ପାରାଦୀପ ଜିରୋ ପଏଣ୍ଟଠାରେ ଥିବା ଏକ କମ୍ପାନୀର ଟ୍ରଲର ଯୋଗେ ପାଇପ୍ ପରିବହନ ଓ ପାଇପ୍ ଲାଇନ୍ ବିଛାଇବା କାର୍ଯ୍ୟକୁ ନେଇ ଉତ୍ତେଜନା ଦେଖାଦେଇଛି। ପାରାଦୀପ ତୈଳ ବିଶୋଧନାଗାରରେ ନିୟୋଜିତ ମାଷ୍ଟେକ୍ ଇଞ୍ଜିନିୟରର ପାଇପ୍ ଲାଇନ୍ କାର୍ଯ୍ୟକୁ ଠିକା ନେଇଥିବା ଏନ୍କେଏସ୍କୁ ପୂର୍ବ ଓଡ଼ିଶା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ବିରୋଧ କରିଛି। ଶ୍ରମିକ ସଂଘର ଅଭିଯୋଗ ଯେ ମାଷ୍ଟେକ୍ ଇଞ୍ଜିନିୟରିଂ ଏହି କାର୍ଯ୍ୟ ନେଇଥିଲେ ମଧ୍ୟ ସ୍ଥାନୀୟ ଜମିହରା ଓ ବିସ୍ଥାପିତମାନଙ୍କୁ ନିଯୁକ୍ତି ଦେଉନାହାନ୍ତି। ଏମିତି ବାରମ୍ବାର କହିଲେ ମଧ୍ୟ କମ୍ପାନୀ ପ୍ରତିଶ୍ରୁତି ଦେଇ ନିଯୁକ୍ତିକୁ ନେଇ ଟାଳଟୁଳ ନୀତି ଅବଲମ୍ବନ କରୁଛି, ଯାହାକୁ ନେଇ ସେମାନେ ବାଧ୍ୟ ହୋଇ କମ୍ପାନୀର ପାଇପ୍ ଗାଡ଼ିକୁ ଅଟକ ରଖିବା ସହ କାର୍ଯ୍ୟକୁ ବନ୍ଦ କରିଛନ୍ତି। ଦାବି ପୂରଣ ନହେଲେ ଗାଡ଼ି ଛାଡ଼ିବେ ନାହିଁ କିମ୍ବା କୌଣସି କାର୍ଯ୍ୟ କରାଇଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ଏଇ ଜାଗାରେ ଆଗରୁ ଆମର 30 ଲୋକ ଏଠି ଯେତେବେଳେ ସାର୍ପ କମ୍ପାନୀ କାମ କରୁଥିଲା, ଆମର ଏଠି 30 ଲୋକ କାମ କରୁଥିଲେ। କାମ ପରେ ସାର୍ପ କମ୍ପାନୀ ଗଲା ପରେ ସେମାନେ ଏବେ ବସିଛନ୍ତି ଏଠି। ଯେଉଁଦିନ ଆସିକିରି ପାଇପ୍ ସବୁ ଗଦା ହେଲା, ଆମେ ଆସି ଭେଟିଥିଲୁ। ସେ କହିଲେ ଠିକ୍ ଅଛି, ପାଇପ୍ ଉଠିଲା ବେଳକୁ ଯଦି କାମ ଆରମ୍ଭ ହେବ ତାହେଲେ ଆପଣମାନଙ୍କୁ କାମ ଦିଆଯିବ। ତାପରେ କାମ ପାଇଁ ଜଣେ ଆସିଥିଲେ ମଝିରେ କାମ କରିବା ପାଇଁ, ଆମେ ତାଙ୍କୁ ଯୋଗାଯୋଗ କଲୁ। ସେ କହିଲେ ହଁ ଠିକ୍ ଅଛି, ମୁଁ ଯାଇକି ଆପଣଙ୍କ ସହିତ କଥାବାର୍ତ୍ତା କରି ଆପଣଙ୍କ ୟୁନିୟନରେ ମୁଁ ଏ କାମ ବିଷୟରେ ଆପଣଙ୍କ ସହିତ। ତାପରେ ସିଏ 3 ଦିନ ହେଲାଣି ଆଉ କଥାବାର୍ତ୍ତା କିଛି କରୁନାହାନ୍ତି। ଆଜି ଇଏ କାମ ଗୋଟେ ଅଲଗା କମ୍ପାନୀ ନେଇଛି, ଇଏ କିନ୍ତୁ ଏଠି ଆସିକିରି ଏନ୍କେଏସ୍ର କାମ କହିକିନା ଜବରଦସ୍ତ ଉଠେଇବାକୁ ବ୍ୟସ୍ତ। ଆମେ କହିଲୁ ତୁମେ ଯଦି ଉଠେଇବ କିଛି ନାହିଁ ଯେ, ତୁମେ କାମ କର ସେଠି। ଏଠି ଷ୍ଟକ୍ ୟାର୍ଡ଼ଟା ଯେତେବେଳେ ଆମ ପାଖରେ ଅଛି, ଆମ ଲୋକ କାମ କରୁଥିଲେ, ଆମ ଲୋକଙ୍କୁ ଏଠି ସୁଯୋଗ ଦିଆଯାଉ କାମ କରିବା ପାଇଁ। ତେଣୁ କାମ କଲେ ଆପଣ ସେଠି ଯାଇ କାମ ଭଲରେ କରନ୍ତୁ, ଆମେ ଏଇଠୁ ଆପଣଙ୍କୁ ନଦୀ ନଦୀ ଦେବୁ, ସବୁ କରିଦେବୁ, କିଛି ନାହିଁ, ଆପଣ ସିଆଡ଼େ କରିବେ। ନା ନା ନା, ଆମେ କାମ ନେଇଛୁ, ଆମେ କାମ କରିବୁ, ତୁମେ ଏଇଠି କ'ଣ ଆମକୁ କାମ ଅଟକେଇବ? ତାଙ୍କ କହିବା କଥାଟା ହେଉଛି, ଆମେ କହିଲୁ ନାଇଁ ଦେଖନ୍ତୁ ବୁଝାମଣା କରିଦିଅନ୍ତୁ ଗୋଟା କ'ଣ। ନା ନା ନା, ଆମେ ଆମର କାମ ନେଇଛୁ, ଆମେ ଆମର କାମ କରିବୁ। ତେଣୁ କାମ କର, କିଛି ମନା ନାହିଁ, ଆମ ଲୋକଙ୍କୁ ନେଇ କାମ କର। ଆଉ ଯଦି ତୁମ କମ୍ପାନୀ କହୁଛ, ଏଠି ତ ସିକ୍ୟୁରିଟି ଅଛନ୍ତି, ସିକ୍ୟୁରିଟିଙ୍କ କାହା ନାଁରେ କାମଟା ଉଠୁଛି, କାହାର କାମ ଆପଣ ନହେଲେ ପତା କରି ବୁଝନ୍ତୁ, ଦେଖନ୍ତୁ କ'ଣଟା ଆକ୍ଚୁଆଲି କାମ କାହାର କ'ଣ।
ଅନ୍ୟପଟେ ସ୍ଥାନୀୟ ଠିକା ସଂସ୍ଥା ଏନ୍କେଏସ୍ ଯୁକ୍ତି ବାଢ଼ିଛି ଯେ ପାଇପ୍ ଲାଇନର ଠିକା କାର୍ଯ୍ୟ କରିବା ସହ ସ୍ଥାନୀୟ ଲୋକଙ୍କୁ ଏହି କାର୍ଯ୍ୟରେ ନିୟୋଜିତ କରିଛି। ହେଲେ ଏଠି ଶ୍ରମିକ ସଂଗଠନ ବଟି ମାଗୁଥିବାରୁ ତାଙ୍କ ନାଁରେ ପାଲଟା ଅଭିଯୋଗ ଆଣିଛି। ତେବେ ଘଟଣାକୁ ନେଇ ସ୍ଥାନୀୟ ଲକ୍ ଥାନା ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ ଆଲୋଚନା ବିଫଳ ହୋଇଥିବା ଜଣାପଡ଼ିଛି। ତେବେ ଏହା ସମାଧାନ ନହେଲେ ଆଗକୁ ଉତ୍ତେଜନା ବଡ଼ ଉଗ୍ର ରୂପ ନେଇପାରେ ବୋଲି କୁହାଯାଉଥିବା ବେଳେ ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ମୁତୟନ କରାଯାଇଛି।
ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ଯେଉଁ ଜାଗାରେ ଠିଆ ହେଇଛନ୍ତି ସେ ଜାଗା ହେଉଛି ଆଇଓସିଏଲ୍ର। ଆଉ ଆପଣଙ୍କ ସାମ୍ନାରେ ଥିବା ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ସିଏ ହେଉଛି ଆଇଓସିଏଲ୍ର। ଏଠି ଏନ୍କେଏସ୍ କନଷ୍ଟ୍ରକ୍ସନ୍ କାମ ପାଇଛି। ଯେତେବେଳେ ଆଜି ସକାଳେ ଆମର ଏଠୁ ପାଇପ୍ ଗାଡ଼ି ଲୋଡ଼ ହେଇ ବାହାରିଲା, ସେତେବେଳେ କିଛି ନିର୍ଦ୍ଦିଷ୍ଟ 2-3 ଜଣ ଯୁବକ ଆସି ପହଞ୍ଚିଲେ, କହିଲେ ଯେ ଯଦି ଏଠୁ କାମ କରିବାକୁ ହେଲେ ଆମ ଭାଇଙ୍କୁ ଯାଇ ଦେଖା କର, ତାଙ୍କ ସାଙ୍ଗରେ ବସି କଥାବାର୍ତ୍ତା ହୁଅ, ତାପରେ ତୁମେ ଏଠୁ ବାଇକ୍ ଗାଡ଼ି ନେଇକି ବାହାରି ପାରିବ। ତାହେଲେ ଆମେ ପଚାରିଲୁ, ଭାଇ କେଉଁ ଭାଇ, ଆମେ ଭାଇ କାହିଁ ଦେଖା କରିବୁ, କ'ଣ ଆମେ ଭାଇ ତ କାମ ପାଇଛୁ, କାମ କରିବୁ, ପୁଣି ଭାଇ କାହିଁ ଦେଖା କରିବୁ? ସେ ଜଣେ ନିର୍ଦ୍ଦିଷ୍ଟ ଜଣ ଭାଇଙ୍କ ନାଁ କହିଲେ, ସେଇ ଭାଇକି ଯାଇ ଦେଖା କର, ନଚେତ ତୁମେ ଏଠି କାମ କରିପାରିବ ନାହିଁ।